ଆଜି ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜେଇ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସୁଛନ୍ତି ଶ୍ରୀଜୀଉ। ରଥାରୂଢ଼ ଶ୍ରୀଜୀଉ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହି ଦୁର୍ଲଭ ବେଶକୁ ଦେଖିବା ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ଲାଗି ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଅନୁସାରେ ସନ୍ଧ୍ୟା ପ୍ରାୟ 5ଟାରୁ ସୁନାବେଶ ଆରମ୍ଭ ହୋଇ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ବେଶ ଦର୍ଶନ ବ୍ୟବସ୍ଥା କରାଯାଇଛି। ଏହାପରେ ବେଶ ଓ ଲାଗି ପରେ ବଡ଼ସିଂହାର ବେଶ ଓ ରାତ୍ର ପହୁଡ଼ ହେବ। ସୁନାବେଶରେ କାଳିଆ ସାଆନ୍ତେଙ୍କୁ ଦର୍ଶନ କରିବାକୁ ଆତୁର ହୋଇପଡ଼ିଛନ୍ତି ଭକ୍ତ।
ଆଜି ହେଲା ହରିଶୟନ ଏକାଦଶୀ। ଏ ଏକାଦଶୀ ଦିନ ମହାପ୍ରଭୁଙ୍କର ଚୂଡ଼ାଘଷା ଭୋଗଟା ଅତି ପ୍ରିୟ। ବର୍ଷକୁ 5 ଥର ସୁନାବେଶ ହୁଅନ୍ତି। ଏଇଟା ହେଲା ସବୁଠୁ ପ୍ରସିଦ୍ଧ। ବିଭିନ୍ନ ପ୍ରକାର ଅଳଙ୍କାର ଅଛି, ହଳଦିଆ ମାଳି, ଅଁଳା ମାଳି, ଚନ୍ଦ୍ରଚୂଡ଼, ବିଭିନ୍ନ ପ୍ରକାର ଅଳଙ୍କାର ସବୁ ଅଛି।
ମୁଁ ପ୍ରତିବର୍ଷ ଆସେ। ହଁ, ଆଜି ବି ସକାଳୁ 1 ବଜୁ ଆସିକିରି ଆମେ ଏଠି ବସିଛୁ। ହେଇଗଲାଣି 4-5 ଘଣ୍ଟା। ବହୁତ ଖୁସି ଲାଗୁଛି।
ତା ଭିତରେ ଆଖିରେ ଲୁହ ପଳେଇ ଆସିଲାଣି।
ନାଇଁ, ବହୁତ ବଢିଆ ଦର୍ଶନ ଆମକୁ ହେଇଛି ଆଜି, କିଛି ଅସୁବିଧା ହେଇନି।
ମହାପ୍ରଭୁ କଣ ମାଗିଲେ?
ସବୁ ସେ ସବୁ ଜାଣିଛନ୍ତି, ସବୁ ଦେବେ, କିଛି ଆଉ କହିବିନି ତାଙ୍କ ଆଗରେ। ବହୁତ ଭଲ।
ମୁଁ ବହୁତ ଦିନ ହେଲା ଥିଲି, ପୁଅ ଡାକୁଥିଲା, ଆସିପାରୁନଥିଲି। ଆଜି ବର୍ଷା ତ ହଉଥିଲା, ମୁଁ କହିଲି ଯାଇପାରିବି କି ନ ଯାଇପାରିବି, ଯଦି ତୁ ନବୁ ମୁଁ ଯିବି, କେମିତି ନବୁ କେମିତି ଆଣିବୁ ସେ କଥା ତୁ ବୁଝିବୁ। ଆସିଲି, ଦେଖିଲି, ହେଲେ ଯେତେ ଦେଖୁଛି ମନ ପୁରୁନି କି ଯିବାକୁ ଇଚ୍ଛା ହଉନି। ଆଉ ତାକୁ ଦର୍ଶନ କଲି, ବହୁତ ଭଲ ଲାଗିଲା, ଭାରି ଶାନ୍ତି।
ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁନାବେଶ ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ଶ୍ରଦ୍ଧାଳୁ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି ବେଶ ଦେଖିବା ପରେ ତିନି ରଥ ପଛପଟ ରାସ୍ତା ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ବେଳେ ପାନୀୟ ଜଳ ଓ ପ୍ରାଥମିକ ଚିକିତ୍ସା କେନ୍ଦ୍ର ପ୍ରସ୍ତୁତ ରଖାଯାଇଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁବିଧା ପାଇଁ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ପରିଚାଳନା ପାଇଁ ଏଆଇ କ୍ୟାମେରାର ସହାୟତା ନେଉଛି ପୁଲିସ। ଏଥିପାଇଁ ପୁରୀ ସହର, ଭୁବନେଶ୍ୱର, କୋଣାର୍କରେ ଲାଗିଛି ମୋଟ 275ଟି ଏଆଇ କ୍ୟାମେରା। ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ପାଇଁ ଡ୍ରୋନ୍ ଯୋଗେ କଡ଼ା ନଜର ରଖାଯାଇଛି।
ଅସମ୍ଭାଳ ଭାବରେ ଲୋକମାନେ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଫେରୁଛନ୍ତି। ଏ ପ୍ରକ୍ରିୟା ଚାଲିଥିଲା। ଏବେ ସୁନାବେଶ ଚାଲିଛି। ଦେଖ, ମୁଁ ଆଜି ବି ଆଉ ଥରେ ବି ସେ କଥା କହିବି, ସବୁବେଳେ କହି ଆସିଛି, ଏ ରଥଯାତ୍ରା ହଉ, ସୁନାବେଶ ହଉ, ଇଏ ସବୁ କଥା ମହାପ୍ରଭୁଙ୍କ ନିଜ ଇଚ୍ଛାରେ ଚାଲେ। ତାଙ୍କର ଆଶୀର୍ବାଦରେ, ତାଙ୍କର ଇଚ୍ଛାରେ ରଥଯାତ୍ରା ଚାଲେ, ତାଙ୍କରି ଇଚ୍ଛାରେ ଭକ୍ତମାନେ ଆସିକି ଦର୍ଶନ କରନ୍ତି, ଏ କଥା ଚାଲେ। ତେଣୁକରି ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଇଚ୍ଛାରେ ଚାଲିଛି। ଏବଂ ଆମେ ଯଦିଓ ସରକାରଙ୍କ ତରଫରୁ ଯାହା ଯାହା ଦାୟିତ୍ୱ ନେଇକି ସବୁ ପ୍ରକାର ଆମ ସାଧ୍ୟ ମତେ ଶୃଙ୍ଖଳାଠୁ ଆରମ୍ଭ କରିକି, ଟ୍ରାଫିକ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି, ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ, ସମସ୍ତ ପ୍ରକ୍ରିୟାକୁ ନଜର ରଖା ହେଇଛି ଏବଂ ତାକୁ ସବୁ ସ୍ତରରେ ତାକୁ ମନିଟରିଂ କରାହଉଛି। ତା ସତ୍ତ୍ୱେ ବି ସବୁ ଜିନିଷ ଯାହା ବି ଚାଲିଛି ଏପର୍ଯ୍ୟନ୍ତ ସୁରୁଖୁରୁରେ ମହାପ୍ରଭୁଙ୍କ କରୁଣାରେ ଚାଲିଛି ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ ଆଶୀର୍ବାଦ କାରଣରୁ ଇଏ ସୁନ୍ଦର ଭାବରେ ଲକ୍ଷ ଲକ୍ଷ ଭକ୍ତ, ପାଖାପାଖି 15-16 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆଜି ଆସିକି ଦର୍ଶନ କଲା ଭଳିଆ ସ୍ଥିତି ହେଉଛି, ଆକଳନ କରାଯାଉଛି। ରାସ୍ତା ପୁରାପୁରି ଭାବରେ ଜାମ୍ ଅଛି। ପୁରୀରୁ ଭୁବନେଶ୍ୱର ରାସ୍ତା ଧୀରେ ଧୀରେ ଗାଡ଼ି ଚାଲିବା ବି ଅସୁବିଧା ହେଇଗଲାଣି। ତଥାପି ବି ଭକ୍ତମାନେ ଆସୁଛନ୍ତି ଆଗ୍ରହର ସହିତ, ମହାପ୍ରଭୁଙ୍କ ଦର୍ଶନ କେମିତି କରିକି ଯିବେ, ଆଶୀର୍ବାଦ ପାଇବେ, ଆମେ ସେଥିପାଇଁ ପୁରା ଚେଷ୍ଟା କରୁଛୁ। ଏବଂ ଆମେ ଆଶା କରୁଛୁ ଯେ ସମସ୍ତେ ଆଜି ଦିନ ଭିତରେ ଯେମିତି ଆସିବେ, ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ବେଶ ତାକୁ ଦର୍ଶନ କରିବେ ଏବଂ ଆଶୀର୍ବାଦ ନେଇକି ଯିବେ।
4:45ରୁ ଶ୍ରୀଜୀଉମାନେ ତାଙ୍କର ଦର୍ଶନ ଦେବା ଆରମ୍ଭ କରିଛନ୍ତି
ନବ କେବେ ଶ୍ରୀଭୂମିଟା ଦେଇଛନ୍ତି।
ସେ ରଖିଦେଇଛନ୍ତି ସେଠି, ମୁଁ ଧରିକି ବୁଲୁଛି।
ଏବଂ ଶ୍ରୀଜୀଉମାନଙ୍କର ସମସ୍ତେ କୃପା ଭିକ୍ଷା ଲାଭ କରୁଛନ୍ତି।
ସେ ରଖିଦେଇଥିଲେ, ନେବନି?
ଆମେ ବର୍ତ୍ତମାନ ଯାଏଁ ଆମେ 11ଟା ଯାଏଁ ଆମେ ସେଇ ରାତ୍ର 11ଟା ଯାଏଁ ଆମର ରହିବ, ଦର୍ଶନ ରହିବ।
ନବ ଅଛି, ଆମେ ନେଇଯିବା। ସେଇ ନେଇକି ପକେଇଦେବେ। ନାଇଁ, ମୁଁ ତାଙ୍କ ସହିତ କଥା ହେଲି ମେନ୍ ନମ୍ବରରେ, ବୁଝେଇ କହିଲି।
କିନ୍ତୁ ଆଗନ୍ତୁକ ଭକ୍ତମାନଙ୍କର
ସେ କହିଲା ମୋ ବାପାଙ୍କ ସହିତ କଥା
ହଁ,
ସଂଖ୍ୟାକୁ ଦେଖିକିରି ଯଦି ଦରକାର ପଡ଼େ ତାହେଲେ ଆମେ ସେଇ
ଡାଇରେକ୍ଟ କହିଲି, ମୁଁ ନାଇଁ ଆଉ
ଚାଲ ନେଇଯିବ।
ହିସାବରେ ନିର୍ଦ୍ଧାରଣ କରିବୁ ଏବଂ ସମସ୍ତ ନିଯୋଗମାନଙ୍କୁ ମଧ୍ୟ ସେଇ ହିସାବରେ ଅନୁରୋଧ କରିବୁ।
କହିଲେ ସେ ତ କହିବେନି, ମୁଁ ଜାଣିନି।
ଏବେ କହିବେ, ସେ କହୁଛନ୍ତି, ଦେଖୁଥିଲେ, ମାନେ କହିଦେବେ।
ବର୍ତ୍ତମାନ ପାଇଁ 4:45ରୁ ଆରମ୍ଭ ହେଇକି ରାତ୍ର 11 ଘଟିକା ଯାଏଁ ଚାଲିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆବଶ୍ୟକ ହୁଏ ତାହେଲେ ହୁଏତ ଆମେ ତାକୁ ଆରମ୍ଭ ଅଧିକ ଟିକେ ବଢ଼େଇବା ପାଇଁ ଚେଷ୍ଟା କରିବୁ।
ତମେ ନେଇଯିବ ନା, ମୁଁ ଆଉ କାହିଁ ନେବି?
ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ବହୁତ କରାଯାଇଛି। କାରଣ ମୁଁ ଜାଣିବାରେ ଯେତେ ବି ସୁନାବେଶ ଅନୁଷ୍ଠିତ ହେଇଛି, ଆଜି ସବୁଠାରୁ ବେଶୀ ଲୋକ ଆସିଛନ୍ତି। ମୁଁ ଜାଣିବାରେ ତ ପାଖାପାଖି 10-15 ଲକ୍ଷ ଭକ୍ତଠୁ ଅଧିକା ହେବେ ମୋର, କିନ୍ତୁ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ତେଣୁ ସରକାରଙ୍କର ବିଭିନ୍ନ ଅଙ୍ଗ ଯେଉଁମାନେ ବି ଆମକୁ ଏଥିରେ ସହାୟତା କରୁଛନ୍ତି, ସେବକମାନେ ଯେଉଁମାନେ ବି ଆମକୁ ଏଥିରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଆପଣଙ୍କ ଜରିଆରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣ ଜାଣିଛନ୍ତି, ସବୁବେଳେ ମହାପ୍ରଭୁ ଯେଉଁ ରଥଯାତ୍ରା ହେଇଥାଏ, ରଥଯାତ୍ରା ଯେତିକି ଭିଡ଼ ହେଇଥାଏ, ଭକ୍ତମାନଙ୍କର ସମାଗମଟି ସୁନାବେଶ ବେଳେ ଟିକେ ଅଧିକା ହେଇଥାଏ। ଏବଂ ସୁନାବେଶର ଯେଉଁ ମାନେ ରଥ ସମୟରେ ଯାହା ଯାହା ବି ଘଟିଥିଲା, ତାପରେ ସରକାର ଏବଂ ପ୍ରଶାସନିକ କଳ ପୁରା ତତ୍ପର ହୋଇଛନ୍ତି, ଆଲର୍ଟ ହେଇଛନ୍ତି। ଆଲର୍ଟ ହେଲା ପରେ ଯାହା ଯାହା ଯେମିତି ଉତ୍ତମ ବ୍ୟବସ୍ଥା କରିବା କଥା, ଉତ୍ତମ ବ୍ୟବସ୍ଥା କରିବାର ପୁରା ସମ୍ପୂର୍ଣ୍ଣ ଚେଷ୍ଟା କରିଛନ୍ତି। ଏବଂ ଆମେ ଯାହା ଦେଖୁଛେ ମଧ୍ୟ, ମହାପ୍ରଭୁମାନେ ସମସ୍ତେ ରଥ ଉପରେ ବିରାଜମାନ ହେଇକି ସୁନା ବେଶ ଧାରଣ କରିସାରିଲେଣି ଏବଂ ବିଶ୍ୱ ବ୍ରହ୍ମାଣ୍ଡକୁ ଆଜି ରଥ ଉପରୁ ଦର୍ଶନ ଦେଉଛନ୍ତି।
ଶ୍ରୀଜୀଉଙ୍କ ସୁନାବେଶ ଶ୍ରୀମନ୍ଦିର ଭିତରେ ବର୍ଷକୁ ଚାରିଥର ଅନୁଷ୍ଠିତ ହୋଇଥିବା ବେଳେ ଆଷାଢ଼ ଶୁକ୍ଳ ପବିତ୍ର ହରିଶୟନ ଏକାଦଶୀରେ ରଥ ଉପରେ ଥରେ କେବଳ ହୋଇଥାଏ। ଏହି ବେଶକୁ ବଡ଼ ତଡ଼ାଉ ବେଶ ବୋଲି କୁହାଯାଇଥାଏ। ଆଉ ଏହି ରଥ ଉପରେ ମହାପ୍ରଭୁଙ୍କ ସୁନାବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରୀତିଶ ମହାନ୍ତି, ଭୁବନେଶ୍ୱରରୁ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।